ମଣ୍ଡିରେ ସରୁନାହିଁ ସମସ୍ୟା। ଟୋକନ ସମସ୍ୟାରେ ଯୁଝି ହେଉଥିବା ଚାଷୀଙ୍କୁ ପୁଣି ନୟାନ୍ତ କରୁଛି କାଣ୍ଟଛାଣ୍ଟ। ବରଗଡ଼ ଜିଲ୍ଲାର ବିଭିନ୍ନ ମଣ୍ଡିରେ ଆର୍ଦ୍ରତା ଓ ପୋଲା ଧାନ କଥା କହି କ୍ୱିଣ୍ଟାଲ ପିଛା 7ରୁ 8 କେଜି ପର୍ଯ୍ୟନ୍ତ ଧାନ କଟାଯାଉଛି। କଳାହାଣ୍ଡିରେ ମିଲର୍ସଙ୍କ ଏଜେଣ୍ଟ କରୁଛନ୍ତି ଶୋଷଣ। ସେପଟେ ଭୁବନେଶ୍ୱରରେ ଖାଦ୍ୟ ଯୋଗାଣ ନିଗମର କଲ୍ ସେଣ୍ଟରକୁ ଯାଇ ଚାଷୀଙ୍କ ସହ ସିଧାସଳଖ କଥା ହୋଇଛନ୍ତି ବିଭାଗୀୟ ମନ୍ତ୍ରୀ।
ପ୍ରଥମେ ଟୋକନ ଟେନସନ, ପରେ ଅଖା ଘୋଟାଲା, ଆଉ ଏବେ କଟନୀ ଛଟନୀ। ପଶ୍ଚିମ ଓଡ଼ିଶାର ଧାନ ମଣ୍ଡିରେ ଚାଷୀଙ୍କ ପାଇଁ ସରୁନି ସମସ୍ୟା। କୁଇଣ୍ଟାଲ ପିଛା 4ରୁ 5 କିଲୋ ଧାନ କଟାଯାଉଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ବରଗଡ଼ ବ୍ଲକ ଲଟାପାଲି ଗାଁ ଭୀମା ବେହେରା ଗାଁ ପାଖ ଜମିରେ 77 ବସ୍ତା ଧାନ ବିକ୍ରି କରିଥିଲେ, କିନ୍ତୁ ସେଠାରେ ମିଲ୍ ମାଲିକ ଧାନ ଖରାପ ଅଛି କହି କୁଇଣ୍ଟାଲ ପିଛା 20 କିଲୋ ଧାନ କାଟି ନେଇଛନ୍ତି। ସମଦଶା ଭୋଗିଛନ୍ତି ଅନୁତାପ ଭୋଇ। ଅନୁତାପ 51 ବସ୍ତା ଧାନ ବିକିଥିଲେ ମଧ୍ୟ ମିଲ୍ ମାଲିକ କାଟି ନେଇଛି 28 କେଜି। ଖାଲି କଟନୀ ଛଟନୀ ନୁହେଁ, ମାର୍କେଟ ୟାର୍ଡରେ ଘୋର ଅବ୍ୟବସ୍ଥା। କଟାପାଲି ମଣ୍ଡିରେ କାମ କରୁନି ସିସିଟିଭି କି କାମ କରୁନି ଆର୍ଦ୍ରତା ମାପିବା ଯନ୍ତ୍ର। ମିଲର୍ସଙ୍କ ଦାଦାଗିରି ଓ କଟନୀ ଛଟନୀକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ। ଜିଲ୍ଲା ପ୍ରଶାସନ କହିଛି, ଧାନ କାଣ୍ଟଛାଣ୍ଟର ପ୍ରମାଣ ମିଳିଲେ ଆକ୍ସନ ନିଆଯିବ।
ଦେଖୁନ୍, ମୁଇଁ 77 ପ୍ୟାକେଟ୍ ଦେଇଛେଁ ମିଲ୍କେ, ରାଇସ୍ ମିଲ୍, ମନୋରମା ରାଇସ୍ ମିଲ୍କେ, ଯେ ମକ୍ସଚର ବାହାରିଛେ 14.6 ବାହାରିଛେ, ଆଉ ସେମାନେ କାଟିଛନ୍ ନା। ଦେଖୁନ୍, ଏ କୁଇଣ୍ଟାଲ 11 କେଜି କାଟି ଦେଇଛନ୍।
ମୁଇଁ ଧାନ ଦେଇଥିଲି ଏଇଟା 51 ପ୍ୟାକେଟ୍, ମୋର 28 କେଜି କାଟି ଦେଇଛି। କେ ଶହେ ମନା କରୁଥିଲେ, ତାର ମନେ ମନେ କାଟି ଦେଇଛି।
କେନ୍ ମିଲ୍କି ଦେଇଥିଲେ?
ଏଇ ସୁରଥ ମିଲ୍କି। ମକ୍ସେ 14% ବାହାରିଥିଲା, ଆଉ ଗୋଟେ ପରସେଣ୍ଟ 15% 16 ବାହାରିଥିଲା।
ଚାଷୀମାନଙ୍କର ପାଖରେ କମ୍ପ୍ଲେନ୍ ଏପର୍ଯ୍ୟନ୍ତ ଆମେ ରିସିଭ୍ କରିନୁ ସେ ବାବଦରେ। ଯଦି ସେମିତି ଅଛି ତ ନିହାତି ଭାବରେ ତାର ପଦକ୍ଷେପ ନିଆହେବ। ସେ ଯଦି କିଛି ଚାଷୀମାନଙ୍କର କମ୍ପ୍ଲେନ୍ ଥାଏ, ନିହାତି ଭାବରେ ତାଙ୍କୁ ଇନକ୍ୱାରି କରାହେବ।
ଦେଖନ୍ତୁ, ଏହା ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ନନ୍ଦଗାଁ ମଣ୍ଡି। ଏଠି ଧାନ ଅଛି, ମିଲର୍ସ ଅଛି, ଆଉ ପ୍ୟାକ୍ସ କର୍ମଚାରୀ ବି ଅଛନ୍ତି, କିନ୍ତୁ ମଣ୍ଡିରୁ ଉଠି ପାରୁନି ଧାନ। କାରଣ ମିଲର୍ସ ଏଜେଣ୍ଟ ମାନେ କୁଇଣ୍ଟାଲ ପିଛା କାଟି ନେଉଛନ୍ତି 7ରୁ 8 କିଲୋ ଧାନ। ଚାଷୀଙ୍କ ଅଭିଯୋଗ ପରେ ପୁରୁଣା ଏଜେଣ୍ଟମାନଙ୍କୁ କାଢ଼ି ନୂଆ ଏଜେଣ୍ଟକୁ ଦିଆଯାଉଛି। ସେମାନେ ବି କରୁଛନ୍ତି ମନମାନି। ନନ୍ଦଗାଁ ମଣ୍ଡିରେ ନନ୍ଦଗାଁ ସମେତ ମାଲପଡ଼ା, ବିରାମାଲ, ବଡ଼ପୁର୍ଲା, ମଝେନପଦର ଭଳି 12ଟି ଗାଁର ଚାଷୀ ଧାନ ବିକୁଛନ୍ତି। ମିଲର୍ସଙ୍କ ମନମୁଖୀ କାରବାର ରୋକିବାରେ ଯୋଗାଣ ବିଭାଗ ଫେଲ୍ ମାରିଥିବା ଅଭିଯୋଗ କରିଛନ୍ତି ଚାଷୀ।
ଆମର ଇ ଏଜେଣ୍ଟ ଦୀର୍ଘ 18 ବର୍ଷ ରହିକରି ଯେନ୍ ଚାଷୀର ହନ୍ତସନ୍ତ କରୁଛନ୍ ଆଜ୍ଞା, ଧାନ ଏଇଟା କୁଇଣ୍ଟାଲ ପିଛା 6 କେଜି 7 କେଜି କାଟିକରି ନେଉଛନ୍ ଆର୍ ତାଙ୍କର ମନ ଇଚ୍ଛା କାମ କରୁଛନ୍, ଯଦ୍ୱାରା କି ଆମର ମଣ୍ଡି ଚଲବାରେ ଅସୁବିଧା ହଉଛେ। ଆର୍ ଏମନ ତମା ପଟା ଭଳିଆ କରିଛନ୍। ଏବେ ଆମେ କଲେକ୍ଟରକେ ଲିଖିକରି ଦେଇଥିଲୁ, ସେ ବି ଅର୍ଡ଼ର ଦେଇଛନ୍ ଯେ ଇ ମଣ୍ଡି ଇ ଏଜେଣ୍ଟକେ ରଖା ଯାଉ ବୋଲିକରି।
ଆମକେ ଚାହୁଁଛୁ ଆଜ୍ଞା, ଆମକେ ମଣ୍ଡି ନା, ଆମ ନନ୍ଦଗାଁ ପଞ୍ଚାୟତ, ବୋଡ଼େନ ପଞ୍ଚାୟତ, ବଡ଼ଫୁର୍ଲା ଆର୍ ବିରାମାଲ, ଇ ତିନ୍ ଖଣ କି ଚାରି ଖଣ ଗାଁର ଲୋକ ଆମକେ ଏଜେଣ୍ଟ ଦରକାର ନାହିଁ। ଦୁସରା ଗାଁ ଏଜେଣ୍ଟ ଆସୁ ଆର୍ ଧାନ ସୁରୁଖୁରୁରେ ଭଲ ହିସାବେ ଯାଉ।
ସେପଟେ ମଣ୍ଡିରେ କେମିତି ଚାଲିଛି ଧାନ କିଣା, ସିଧାସଳଖ ଚାଷୀଙ୍କ ସହ କଥା ହୋଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଭୁବନେଶ୍ୱର ଖାଦ୍ୟ ଯୋଗାଣ ନିଗମ କାର୍ଯ୍ୟାଳୟରେ ଥିବା କଲ୍ ସେଣ୍ଟରକୁ ଯାଇ ଚାଷୀଙ୍କୁ ଫୋନ୍ କରିଥିଲେ ମନ୍ତ୍ରୀ। ଟୋକନ ବ୍ୟବସ୍ଥା ଓ ଧାନର ପ୍ରାପ୍ୟ ମିଳିବାରେ ସମସ୍ୟା ହେଉଛି କି ନାହିଁ ପଚାରି ବୁଝିଥିଲେ। ମନ୍ତ୍ରୀ କହିଛନ୍ତି, ଖାଦ୍ୟ ଯୋଗାଣ ନିଗମରେ ଏକ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। 1967 ନମ୍ବରରେ କଲ୍ କରି ଚାଷୀମାନେ ସେମାନଙ୍କ ସମସ୍ୟା ସମ୍ପର୍କରେ କହିପାରିବେ।
ଲୋକଙ୍କର ବିଶ୍ୱାସ ବଢ଼ିଛି ତଳ ଲେଭେଲରେ, ଇଏ ସମଥିଙ୍ଗ is going on, ଯେଉଁଥିରେ ଆମେ ବହୁତ ସାଟିସ୍ଫାଇଡ଼ ବୋଲି କହୁଛନ୍ତି। ଏତେ ଚଞ୍ଚଳ ପଇସା ପାଇଯିବୁ। ମାଲକାନଗିରିରୁ କହୁଛନ୍ତି, ନୂଆପଡ଼ାରୁ କହୁଛନ୍ତି, ସମ୍ବଲପୁରରୁ କହୁଛନ୍ତି। ତ ବଡ଼ ଚାଷୀମାନେ ଯେଉଁମାନେ ଅଛନ୍ତି, ତାଙ୍କର ଟିକେ ଡିଫିକଲ୍ଟିଜ୍ ହେଉଛି କ'ଣ ନା, ବେଶୀ ଧାନ ଥିବାରୁ ସେମାନେ ବାରମ୍ବାର ଯିବା ପାଇଁ ପଡ଼ୁଛି। ତାର ଗୋଟେ ଅଲ୍ଟରନେଟିଭ୍ କ'ଣ ବାହାର କରାଯିବ, ସେଥିପାଇଁ ମଧ୍ୟ ଆମେ ଡିପାର୍ଟମେଣ୍ଟ ତରଫରୁ ଆଲୋଚନା, ବିଚାର ବିମର୍ଶ କରିବୁ।
ଟୋକନ ଝାମେଲା ପରେ ଏବେ କଟନୀ ଛଟନୀ ସମସ୍ୟା ଚାଷୀକୁ କରୁଛି ଅଧିକ ବ୍ୟତିବ୍ୟସ୍ତ। ବସ୍ତା ପିଛା 7-8 କେଜି ଧାନ କାଟିଲେ ଚାଷୀଙ୍କ ପ୍ରାପ୍ୟ କମୁଛି, ଯାହାକୁ ନେଇ ବଢୁଛି ଅସନ୍ତୋଷ। କଳାହାଣ୍ଡିରୁ ଅସୁମାନ ପାତ୍ର, ବରଗଡ଼ରୁ ରଞ୍ଜନ ଦେବତା ଏବଂ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।